आज ही डाउनलोड करें और अपने पसंदीदा शोज का आनंद लें।
ପୋଲିସ ଆସିଲେ ସେ ତା ହିସାବରେ ସବୁ କଥା ୟାଠୁ ଆଦାୟ କରିନେବ। ଆମେ ପଚାରିଲେ କିଛି ବି କହିବନି।
ଏଇ, ଏ ବସ୍ କି ନା କହ, କହ, କଣ କହିଲି ବା? ନା, ମୁଁ କହିବିନି। ଶୁଣ ଶୁଣ, ତୁ ତ ବସ୍ କଥାରେ ଆସୁଛୁ ଏଠିକି, ହଁ କି ନା? ହଁ କି ନା? ହଁ, ଠିକ ଅଛି। ଶୁଣ ଶୁଣ, ମୁଁ ତ ଏ ସୋ କଲ୍ ବସ୍କୁ ଏବେ କଲ୍ କରିବି ଆଉ ତାକୁ ତୁ ଏବେ କହିବୁ କି ବସ୍ ଆପଣଙ୍କ କାମ ହେଇଯାଇଛି। କ'ଣ କହିବୁ? ବସ୍ ଆପଣଙ୍କ କାମ ହେଇଯାଇଛି। ଆଉ ଯଦି କିଛି ବି କହିଥିବୁ ନା ତାହେଲେ।
ହ୍ୟାଲୋ, ହଁ, ମୁଁ ଅଭିନବ ଜୟଦେବଙ୍କ ଘରୁ କଲ୍ କରିଛି। ଆପଣ ଏଜେଙ୍କୁ ଇଂଜେକସନ ଦେବା ପାଇଁ କାହାକୁ ପଠେଇଥିଲେ? କ'ଣ କହିଲେ ତା ନାଁଟା? ଏ ଯେ ଟିକେ ତା ଆଇଡି କାର୍ଡ଼ ଦେଖିଲେ, ନାଁ କ'ଣ ଲେଖା ହେଇଛି?
ସ୍ୱାଗତ ସେଠି।
ହଁ, ନାଁ ତ ସେମ୍ ଅଛି, କିନ୍ତୁ ଆପଣ ମୋ କଥା ଶୁଣନ୍ତୁ। ଆପଣ ଯେଉଁ ଲୋକକୁ ପଠେଇଛନ୍ତି ସେ ଲୋକ ଡକ୍ଟର ଲେଖିଥିବା ଇଂଜେକସନ ନ ଦେଇ ସେ ନିଜେ ଆଣିଥିବା ଇଂଜେକସନ ଏଜେଙ୍କୁ ଦେବାକୁ ଯାଉଥିଲା। ଦେଖନ୍ତୁ, ମୁଁ କହିଦେଉଛି, ମୁଁ ଆପଣଙ୍କ ହସ୍ପିଟାଲ ନାଁରେ ପୋଲିସରେ କେସ୍ କରିବି, ଲିଗାଲି ଆକ୍ସନ୍ ନେବି। ହଉ ଠିକ୍ ଅଛି, ମୁଁ ସେ ଲୋକର ଫଟୋ ଆପଣଙ୍କୁ ପଠାଉଛି, ଆପଣ ଫଟୋ ଦେଖି ସାରିକି ମୋତେ କଲ୍ ବ୍ୟାକ୍ କରନ୍ତୁ। ଏଇ ମୁହଁ ଉପରକୁ ଉଠା, ଚାହା କହିଲା।
କ୍ୟାମେରାକୁ ଅନା। ବାସ୍।
ହ୍ୟାଲୋ, ଠିକ୍ ଅଛି, ମୁଁ ଦେଖୁଛି।
ମାନି କ'ଣ କହିଲେ?
ନା, ଏ ଲୋକ ତାଙ୍କ ହସ୍ପିଟାଲର ଷ୍ଟାଫ୍ ନୁହଁ।
ତାହେଲେ ଏ ଲୋକ କିଏ?
ଜେଜେମା, ସେ ପ୍ରଶ୍ନର ଉତ୍ତର ତ ଇଏ ନିଜେ ଦବ। ତୁ କିଏ କହ, ତତେ କିଏ ପଠେଇଛି କହ। ଏ ବସ୍ କିଏ, ତାର ନାଁ କ'ଣ କହ। ନା, ମୁଁ କହିବିନି। ତୁ କହିବୁନି ତାର ଜୀବନ ମାରିଦେବୁ ତତେ। କହ।
ତୁ କ'ଣ ଜାଣିପାରୁନୁ ଇଏ କାହା ଲୋକ ହେଇଥିବ? ଯିଏ ଆମର ସବୁବେଳେ କ୍ଷତି କରିବାକୁ ଚାହୁଁଛି, ସେଇ ରାଘବ, ସିଏ ହିଁ ୟାକୁ ପଠେଇଥିବ ଏଠିକି।
ରାଘବ?
ଏ ଯେ ଆପଣ ଏ ଲୋକର ପକେଟ୍ ଚେକ୍ କରନ୍ତୁ, ଦେଖନ୍ତୁ ତା ଦେହରେ ଫୋନ୍ ତ ନିଶ୍ଚୟ ଥିବ।
ମୁଁ ଚେକ୍ କରୁଛି।
Check check check.
ମିଳିଗଲା।
ଖୋଲ ତାକୁ।
ଏଇଥିରେ ତ ଫିଙ୍ଗରପ୍ରିଣ୍ଟ ଲକ୍ ଅଛି।
ଫିଙ୍ଗରପ୍ରିଣ୍ଟ ଲକ୍ ଦେଖ।
ଖୋଲିଗଲା।
ଖୋଲିଗଲା। କଲ୍ ଲିଷ୍ଟ ଚେକ୍ କଲୁ।
ରିସେଣ୍ଟ କଲ୍ ହିଷ୍ଟ୍ରିରେ ବସ୍ ବୋଲି କିଏ ଜଣେ ତା ସହିତ ବହୁତ ଥର କଥା ହେଇଛି।
ଏଇ, ଏ ବସ୍ କିଏ? ଏ ବସ୍ କିଏ କଣ କହିଲି ବା? ନା, ମୁଁ କହିବିନି। କହିବୁନି? Speak out.
ଏ ଯେ, ଆପଣ ରାଗନ୍ତୁନି, ଆପଣ ଉଦୟ ବାବୁଙ୍କୁ ଫୋନ୍ କରନ୍ତୁ। ପୋଲିସ ଆସିଲେ ସେ ତା ହିସାବରେ ସବୁ କଥା ୟାଠୁ ଆଦାୟ କରିନେବ। ଆମେ ପଚାରିଲେ କିଛି ବି କହିବନି।
ଏଇ, ଏ ବସ୍ କିଏ ନା କହ, କହ, କଣ କହିଲି ବା? ନା, ମୁଁ କହିବିନି। ଶୁଣ ଶୁଣ, ତୁ ତ ବସ୍ କଥାରେ ଆସୁଛୁ ଏଠିକି, ହଁ କି ନା? ହଁ କି ନା? ହଁ, ଠିକ ଅଛି। ଶୁଣ ଶୁଣ, ମୁଁ ତ ଏ ସୋ କଲ୍ ବସ୍କୁ ଏବେ କଲ୍ କରିବି ଆଉ ତାକୁ ତୁ ଏବେ କହିବୁ କି ବସ୍ ଆପଣଙ୍କ କାମ ହେଇଯାଇଛି। କ'ଣ କହିବୁ? ବସ୍ ଆପଣଙ୍କ କାମ ହେଇଯାଇଛି। ଆଉ ଯଦି କିଛି ବି କହିଥିବୁ ନା ତାହେଲେ।
ତୋର ଏତେ ଲେଟ୍ କ'ଣ ପାଇଁ ହଉଛି? କାମ ହେଲା ନା ନାଇଁ?
ହଁ ବସ୍, ହେଇଗଲା।
ସାବାସ, ମୁଁ ଜାଣିଥିଲି ତୁ ଏ କାମ କରିପାରିବୁ। ତତେ ତୋ ରିୱାର୍ଡ ମିଳିବ ନିଶ୍ଚୟ।
ଲୋକ ଏଜିଙ୍କୁ ଯେଉଁ ଇଂଜେକସନ ଦେବାକୁ ଯାଉଥିଲା, ସେ ଇଂଜେକସନଟା କ'ଣ ମୁଁ ଇଣ୍ଟରନେଟ୍ରେ ଚେକ୍ କଲି। ସେ ଇଂଜେକସନ ଯଦି କାହାକୁ ଦିଆଯାଏ ତାହେଲେ କିଛି ଘଣ୍ଟା ଭିତରେ ସେ ଲୋକର ଡେଥ୍ ହେଇଯିବ।
କ'ଣ ଚାଲିଛି ଏଠି? ମୋ ଲୋକ ତ କହିଲା କାମ ହେଇଯାଇଛି ବୋଲି, ତାମାନେ ଅଭିର କଣ୍ଡିସନ ବହୁତ ଖରାପ ହେଇଯାଇଥିବ, ନହେଲେ ସେ ମରିଯାଇଥିବ। ହେଲେ ସେମିତି କିଛି ହେଇଛି ବୋଲି ଏମାନଙ୍କ ମୁହଁରୁ ତ ଜଣାପଡ଼ୁନି।
କ'ଣ ହେଲା? ତମେ ଏଠି କ'ଣ ପାଇଁ ଆସିଛ?
ହଁ, ଏ ଘରର ପଜେସନ୍ ନେବା ପାଇଁ ମୁଁ କୋର୍ଟରୁ ଅର୍ଡ଼ର ନେଇକି ଆସିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଭଲରେ କହିଦେଉଛି, ଯଦି ଭଲରେ ଭଲରେ ଏ ଘର ଛାଡ଼ି ନ ଯାଆନ୍ତି ତାହେଲେ ମୁଁ ପୋଲିସ ଡାକିକି ଏ ଘରର ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ି ଦେବି। ତାପରେ ଜଣ ଜଣ କରି ଧକ୍କା ମାରି ଏ ଘରୁ ବିଦା କରିବି।
ଆଚ୍ଛା ରଞ୍ଜିତ ବାବୁ, ତମ ପାଇଁ ନା ଗୋଟେ ସରପ୍ରାଇଜ ଗିଫ୍ଟ ଅଛି।
ମୋ ପାଇଁ?
କେମିତି ଲାଗିଲା ଏ ଗିଫ୍ଟ?
ରଞ୍ଜିତ ବାବୁ,